କୋରାପୁଟ ଏସ୍ପି ଶ୍ରୀ ଅଭିନବ ସନକାରଙ୍କ ନିର୍ଦ୍ଦେଶ କ୍ରମେ ହଜିଯାଇଥିବା ମୋବାଇଲକୁ ଟ୍ରାକ୍ କରି ଚୋରଙ୍କୁ ଧରିବା ପାଇଁ ଜୟପୁର ଏସ୍ଡିପିଓ ଶ୍ରୀ ଅଙ୍କିତ କୁମାର ବର୍ମାଙ୍କ ନେତୃତ୍ୱରେ ଆଇଆଇସି ଶ୍ରୀ ଈଶ୍ୱର ତାଣ୍ଡି, ଆଇଆଇସି ଟାଉନ ଥାନା ଶ୍ରୀ ରଶ୍ମିରଞ୍ଜନ ଦଳେଇ ମିଳିତ ଭାବରେ ଟିମ୍ ଗଠନ କରି ଚୋରମାନଙ୍କୁ ଧରିବା ସଫଳ ହୋଇଛନ୍ତି ଏବଂ 15 ଗୋଟି ମୋବାଇଲ ଜବତ କରି ମୋବାଇଲ ମାଲିକଙ୍କୁ ଫେରସ୍ତ କରିଛନ୍ତି। ମୋବାଇଲ ଫେରି ପାଇଥିବାରୁ ମୋବାଇଲ ମାଲିକ ବହୁତ ଖୁସି ଥିବା ସହ ପୋଲିସ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ଏବଂ ଜନସାଧାରଣଙ୍କ ମଧ୍ୟରେ ଜୟପୁର ସବ୍ ଡିଭିଜନାଲ ପୋଲିସ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ଉପରେ ଲୋକଙ୍କ ଭରସା ବଢ଼ିବାରେ ଲାଗିଛି, କାରଣ କୌଣସି କେସ୍କୁ ଛୋଟ କିମ୍ବା ବଡ଼ ନ ଭାବି ସମସ୍ତ କେସ୍କୁ ଗମ୍ଭୀର ଭାବରେ ନେଇ କେସ୍ ଗୁଡ଼ିକୁ ଶୀଘ୍ର ସଲ୍ଭ କରାଯାଇପାରୁଛି।
ଏସ୍ପି, କୋରାପୁଟ ଏସ୍ପି ସାରଙ୍କ ନିର୍ଦ୍ଦେଶ ଅନୁସାରେ ଆମର ସବୁ ପୋଲିସ ଷ୍ଟେସନ ଗୁଡ଼ାକ ମିସିଂ ଏବଂ ଚୋରି ମୋବାଇଲକୁ ଟ୍ରେସ୍ କରିବା ପାଇଁ ସବୁବେଳେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଉ ଏଇଟା ଆମର ଜୟପୁର ସବ୍ ଡିଭିଜନରେ ଆମ ଚାରିଟା ଥାନା, ଜୟପୁର ସଦର, ଜୟପୁର ଟାଉନ, ବୈପାରିଗୁଡ଼ା ଏବଂ କୁନ୍ଦ୍ରା ପିଏସ୍ ମିଶେଇକି ଆମର ଟୋଟାଲ 15ଟା ମିସିଂ ଏବଂ ଚୋରି ମୋବାଇଲଟା ଉଦ୍ଧାର ହେଇଛି। ଆଉ ଆଜି ତାଙ୍କର ଓନରସିପ୍ ଭେରିଫିକେସନ୍ କରିକି ତାଙ୍କ ରାଇଟଫୁଲ୍ ଓନର୍ସ ମାନଙ୍କୁ ଏବେ ହ୍ୟାଣ୍ଡ ଓଭର କରାଯିବ। ମ୍ୟାକ୍ସିମମ୍ ଯେଉଁ ହେଉଛି ଚୋରି କରୁଛନ୍ତି, ଏମାନେ ସ୍ଥାନୀୟ ଲୋକ ହେଉଛନ୍ତି। ଆଉ ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ୁଛି ସେମାନେ ଅନଏମ୍ପ୍ଲଏଡ଼୍ ଏବଂ ସେମାନେ ଡ୍ରଗ୍ସ ବି ନେଉଛନ୍ତି। ଆମର ଜୟପୁର ଟାଉନରେ ଲୋକମାନେ ଡ୍ରଗ୍ସ ବି ନେଉଛନ୍ତି। ସେ ଡ୍ରଗ୍ସ ଆବ୍ୟୁଜ୍ କରିକି ତାପରେ ନିଶାରେ ଏମାନେ ଏସବୁ କାମ କରୁଛନ୍ତି। ଏବଂ ମୋଡସ୍ ଅପରେଣ୍ଡି ହେଉଛି, ନମ୍ବର 1 ହେଉଛି ଗୋଟେ ସ୍ନାଚିଂ। ଅନ୍ the road ଆପଣ ମାନେ ଯାଉଥିବେ ଆଉ କିଏ ସ୍ନାଚ୍ କରିଦେବ। ସେକେଣ୍ଡ ମୋଡସ୍ ଅପରେଣ୍ଡି ହେଉଛି ସେମାନେ ଅର୍ଲି ମର୍ଣ୍ଣିଂ ଆୱାର୍ସରେ ବୁଲୁଛନ୍ତି ସାହି ପଡ଼ିଶା ଦେଖିକି, ଆଉ ସେ ତାଙ୍କ ଯେଉଁ ଘରରେ ଡାଉଟ୍ ଲାଗୁଛି କି ଏ ଘରରେ ଲୋକମାନେ ନାହାନ୍ତି କି ଏମିତି ଗେଟ୍ ଖୋଲା କରିକି କୁଆଡ଼େ ପଳେଇ ଯାଇଛନ୍ତି, ତ ସେ ସଡନ୍ ସେ ଘର ଭିତରକୁ ପଶି ଯାଉଛନ୍ତି ଏବଂ 2-4 ମିନିଟ୍ରେ ଏସବୁ କାମ କରିକି ବାହାରି ପଡ଼ିଯାଉଛନ୍ତି। ସେଟା ମୁଁ ସବୁ ଆଇଆଇସିଙ୍କୁ ବି ଇନଷ୍ଟ୍ରକ୍ସନ୍ସ ଦେଇଛି, ଯେଉଁ ମୋବାଇଲ ଗୁଡ଼ାକ ଉଦ୍ଧାର କରାଯାଉଛି ଆଉ ସେ ଆକ୍ୟୁଜଡକୁ ଭଲରେ ଇଣ୍ଟରୋଗେଟ୍ କରିକି ତାର ବ୍ୟାକୱାର୍ଡ଼ ଲିଙ୍କେଜ୍ ଆମକୁ ଏବଂ ଫରୱାର୍ଡ଼ ଲିଙ୍କେଜ୍ କାଢ଼ିବାର ଅଛି। ବ୍ୟାକୱାର୍ଡ଼ ଲିଙ୍କେଜ୍ରେ ଆମେ ଦେଖୁଛୁ ତାର ଗ୍ୟାଙ୍ଗ ମେମ୍ବର୍ସ କିଏ କିଏ ଅଛନ୍ତି, ଆଉ ଫରୱାର୍ଡ଼ ଲିଙ୍କେଜ୍ ସେ ଆମେ ଦେଖୁଛୁ କି ସେ ଚୋରି କଲା ପରେ ତାକୁ ଡିସ୍ପୋଜ୍ କେମିତି କରୁଛି, କେଉଁ ଦୋକାନରେ ବିକୁଛି। ଏବେ ଯାଏଁ ଆମର ଏଇଠି କିଏ ରିସିଭର ଧରା ପଡ଼ିନି। ଆଉ ଆମର କିନ୍ତୁ ଅନ୍ୟ ଅନ୍ୟ ଚୋରି କେସ୍ରେ, ଯେମିତି ଗୋଟେ ବ୍ୟାଟେରୀ ଚୋରି କେସ୍ ହେଲା ସଦର ଥାନାରେ, ତାର ରିସିଭର ଆମର ଗୋଟେ କବାଡ଼ି ବାଲା ଥିଲା, ତାକୁ ଫରୱାର୍ଡ଼ କରାହେଇଛି। ଆଉ ଗୋଟେ ବ୍ୟାଟେରୀ ଚୋରି କେସ୍ ହେଇଥିଲା, ତାର ରିସିଭର ବି ଆମେ ଆଇଡେଣ୍ଟିଫାଏ କରିଥିଲୁ, ତାକୁ ବି ଫରୱାର୍ଡ଼ କରାହେଇଛି।
ନାଇଁ, ଆପଣ ଲୋକମାନଙ୍କୁ ଆଡଭାଇସ୍ ଦେବେ କି ସାର୍ ଯେ
ବି ଏବଂ ଆମର ଯେ କଷ୍ଟମର୍ସ ମାନଙ୍କୁ ବି ଆଡ଼ଭାଇସ୍ ଦେବି, ସପ୍ ଓନର୍ସ ମାନେ, ଆପଣମାନଙ୍କ ପାଖରେ ଯିଏ ବି ଏମିତି ଚୋରି ସାମାନ ନେଇକି ଆସୁଛି ବିକିବା ପାଇଁ, ଆପଣମାନେ କାଇଣ୍ଡଲି ତାକୁ ମନା କରିଦିଅନ୍ତୁ ଏବଂ ମନା କରିକି ସେ ଲୋକର ଇନଫର୍ମେସନ୍ ଆମ ଥାନାମାନଙ୍କୁ ଦିଅନ୍ତୁ। ଆଉ ଏଇଟା receiving stolen property is a crime under ଭାରତୀୟ ନ୍ୟାୟ ସଂହିତା। ଆଉ ଆପଣମାନେ ଯଦି ଏଇଥିରେ ଧରା ପଡ଼ିବେ ତ ଆପଣମାନଙ୍କର ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ମୁଁ ଜୟପୁର ପବ୍ଲିକକୁ ବି ଅନୁରୋଧ କରିବି କି ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଆପଣ ମ୍ୟାକ୍ସିମମ୍ ଟ୍ରାଏ କରନ୍ତୁ କି ନ କିଣିବେ। ଯଦି କିଣୁଛନ୍ତି ବି କେଉଁ କାରଣବଶ, ଆପଣ ପ୍ରପର ଓନରସିପ୍ ଏବଂ ବିଲ୍ ଗୁଡ଼ାକ ସବୁ, ଡକୁମେଣ୍ଟସ୍ ସବୁ ଚେକ୍ କରିକି କିଣିବେ।
Thank you, sir.
ଯେଉଁ ବି କମ୍ପ୍ଲେଣ୍ଟ ଆମର ଚୋରି କେସ୍ ନେଇକି ଆସୁଛି, ତାର ରେଜିଷ୍ଟ୍ରେସନ୍ ହେଉଛି ଆଉ ଆମର କଣ୍ଟିନ୍ୟୁ ତାର ଇନଭେଷ୍ଟିଗେସନ୍ ଚାଲିଛି। ଏବେ 15ଟା ମୋବାଇଲ ଉଦ୍ଧାର ହେଇଛି ଆଉ ଆମେ ଟ୍ରାଏ କରୁଛୁ ଆଉ ଯେତେ ମିସିଂ ଏବଂ ଚୋରି କେସ୍ ଅଛି ତାର ଉଦ୍ଧାର କରିକି ଆମେ ତାଙ୍କୁ ରାଇଟଫୁଲ୍ ଓନରକୁ ହ୍ୟାଣ୍ଡଓଭର କରିବୁ।
Thank you sir.
Sanjay Kumar sir, Jaipur ବାସିନ୍ଦା। ତାରିଖ ଦିନ ସକାଳେ 6:30ଟା ବେଳକୁ ମୋ ଘର ଭିତରେ ପଶି ଜଣେ ଦୁର୍ବୃତ୍ତ ମୋର ଦୁଇଟା ଯାକ ମୋବାଇଲ ଚୋରି କରିଥିଲା ସାର୍। ତାପରେ ସେ ସେମ୍ ଡେରେ ମୁଁ ପୋଲିସକୁ ଏଫଆଇଆର୍ ଦେଇଥିଲି। କାଲି ସକାଳେ 7ଟା ବେଳକୁ ପୋଲିସ ତାକୁ ଧରିଲେ ଏବଂ ଆଜି 5 ତାରିଖ ଦିନ ମୁଁ ମୋର ମୋବାଇଲକୁ ପାଇଲି। ତ ମୁଁ ଏତେ ଶୀଘ୍ର ମୋବାଇଲ ପାଇଲି, ମୁଁ ଆଜି ନିହାତି ଭାବରେ ଖୁସି। ଜୟପୁର ପୋଲିସ ଏସ୍ଡିପିଓ ସାର୍ ଏବଂ ତାଙ୍କ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେମାନେ ମୋବାଇଲକୁ ଛୋଟ କେସ୍ ନ ଭାବି ଆକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ଆଜି ମୋ ମୋବାଇଲକୁ ମୁଁ ପାଇଛି ସାର୍।
ନାଇଁ, ଦେଖନ୍ତୁ, ପୋଲିସ ଉପରେ ତ ମୋର ନିହାତି ଭାବରେ ଜୟପୁର ଗୋଟେ ଭରସା ଥିଲା। ସେମାନେ ମୋତେ ଆସୁରାନ୍ସ ଦେଇଥିଲେ ଯେ ମୋବାଇଲ ଅତି ଶୀଘ୍ର ଆମେ ପାଇବୁ। କିନ୍ତୁ ଜୟପୁର ପବ୍ଲିକ ଛୋଟ ମୋଟ କେସ୍କୁ ଏଫଆଇଆର୍ ଲଜ୍ କରୁନାହାନ୍ତି। ତ ପବ୍ଲିକକୁ ମୁଁ ଏତିକି ଆଡ଼ଭାଇସ୍ ଦେବି ଯେ ଚୋରି ମାନେ ଗୋଟେ କେସ୍। କେସ୍ ଆପ୍ଲାଏ କରନ୍ତୁ, ପୋଲିସକୁ ପ୍ରେସର କରନ୍ତୁ। ନିଶ୍ଚିତ ଭାବରେ ଆମେ ଯଦି ଆମ ଜିନିଷ ପ୍ରତି ସଚେତନ ନ ହେବା, ତାହେଲେ ଆମ ଜିନିଷ ଆମକୁ ମିଳିବ ନାହିଁ। 28 ତାରିଖ ଦିନ ମୋ ତରଫରୁ ଲଗାତାର ପ୍ରୟାସ ଥିଲା। ପୋଲିସକୁ ମୁଁ ଫଲୋ କରୁଥିଲି, ଇନଫର୍ମେସନ୍ ଦେଉଥିଲି, SDPO ସାର୍କୁ ଭେଟିଥିଲି। SDPO sir ମୋତେ ଗୋଟେ ପ୍ରମିସ୍ କରିଥିଲେ ଯେ ମୁଁ ମୋର ମୋବାଇଲକୁ ପାଇବି ଏବଂ 8-10 ଦିନ ଭିତରେ ମୋର ମୋବାଇଲ ମୁଁ ପାଇଲି। ତେଣୁକରି ଜୟପୁର ପୋଲିସ ଟିମ୍କୁ ମୁଁ ନିଶ୍ଚିତ ଭାବରେ ଗୋଟେ ଧନ୍ୟବାଦ ଦେବି ସାର୍। ଆମର ଅମିତ ବର୍ମା ସାର୍ ଅଛନ୍ତି, ଭେରି ସିରିୟସ୍, ବହୁତ ବଢ଼ିଆ। ମୁଁ ଯାହା ପର୍ସନାଲି ଫିଲ୍ କଲି, ସେ ମୋତେ ଇଣ୍ଡିଭିଜୁଆଲି ଗୋଟେ ଅଧଘଣ୍ଟା କଥା ହେଇଥିଲେ। ଗୋଟେ IPS officer ଗୋଟେ ପବ୍ଲିକ ସହିତ କଥା ହେବାଟା ଆଜିର ଡେଟ୍ରେ ଟଫ୍ ଥିଲା, କିନ୍ତୁ ମୁଁ ତାଙ୍କ କାମକୁ ବହୁତ ଖୁସି ଆଜ୍ଞା।
ଖଗବତ ବିଷୟ, ମୋ ଘର ହେଉଛି ମାଳି କୁନ୍ଦ୍ରା। ମ୍ୟାରେଜ୍ ରୋଡ଼ ଯାଇଥିଲି ମୋ ଭାଣିଜୀର, ଆଉ ମାର୍ଚ୍ଚ 12 ତାରିଖରେ ହଜି ଯାଇଥିଲା। ଆଉ ମୁଁ ଯାଇକି ଥାନାରେ ଏଫଆଇଆର୍ ଦେଇଥିଲି ସାର୍ଙ୍କୁ, ଆଉ ସାର୍ ମୋତେ ମୋବାଇଲ ମିଳିଲା ବୋଲି ଇନଫର୍ମ କଲେ। ତ ଆଜି ଆସିକି ନେଇଯାଉଛି SDPC, କାହିଁକି ମୋର ମୋବାଇଲରେ ସବୁ ଜିନିଷ ଥିଲା। ତାପରେ ମୁଁ କୁନ୍ଦ୍ରା ପୋଲିସକୁ ବହୁତ ବହୁତ ଧନ୍ୟବାଦ, ଆଉ ତାପରେ ଆମର ଜୟପୁର SDPO ସାର୍ଙ୍କୁ ବହୁତ ଧନ୍ୟବାଦ ଦେଉଛି, ମୋବାଇଲ ମିଳିଗଲା ବୋଲି ମିଳିଗଲା।
ଜୟପୁରରୁ ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।